ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ନଭେମ୍ବର ମାସରେ ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାରକୁ ଆପଣ ପାଳନ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ କିଛି ଶୁଭଫଳ ମାସଟିରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସଟିରେ ଆପଣଙ୍କର ଜନ୍ମରାଶିରୁ କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଲଗ୍ନାଧିପତି ଏବଂ ଦ୍ୱିତୀୟ ଭାବର ସ୍ୱାମୀ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ଆପଣଙ୍କର ତୃତୀୟ ଏବଂ ଦ୍ୱାଦଶ ଭାବର ସ୍ୱାମୀ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ମାସର ଆରମ୍ଭରୁ କେତୁ ଗୋଚର କରୁଛନ୍ତି ଏବଂ ନଭେମ୍ବର 3ରେ ଶୁକ୍ର ଆପଣଙ୍କର ପଞ୍ଚମ ଏବଂ ଦଶମ ଭାବର ସ୍ୱାମୀ ଆପଣଙ୍କ ନବମ ଭାବରେ ଗୋଚର କରିବେ। ଏବଂ ମାସର ଆରମ୍ଭରୁ ଆପଣଙ୍କର ଦଶମ ଭାବରେ ଆପଣଙ୍କର କର୍ମ ଭାବରେ ରବି, ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ନଭେମ୍ବର ମାସ 6ରେ ବୁଧ ଆପଣଙ୍କର ଷଷ୍ଠ ଏବଂ ନବମ ଭାବର ସ୍ୱାମୀ ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ ଏବଂ ଆପଣଙ୍କର ଅଷ୍ଟମ ଭାବର ସ୍ୱାମୀ ନଭେମ୍ବର 17ରେ ରବି ଏକାଦଶ ସ୍ଥାନରେ ଗୋଚର କରିବେ। ମଙ୍ଗଳ ଆପଣଙ୍କର ଚତୁର୍ଥ ଏବଂ ଏକାଦଶ ଭାବର ସ୍ୱାମୀ ନଭେମ୍ବର ମାସ 16 ତାରିଖରେ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ। ଏହା ହେଉଛି ଆପଣଙ୍କ ପାଇଁ 2023 ନଭେମ୍ବର ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସଟି ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣଙ୍କ ଚାକିରି କାର୍ଯ୍ୟ କର୍ମ କ୍ଷେତ୍ରରେ କିପରି ଆପଣଙ୍କ ପାଇଁ ମାସଟି ରହିଛି। ଦର୍ଶକ ବନ୍ଧୁ, ଏହି ମାସଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ କିଛି ସଫଳତାର ମାସ ଅଛି। ଆପଣ ଏହି ସମୟରେ ଆପଣ କର୍ମକ୍ଷେତ୍ରରେ ଯାହା ଚାହିଁବେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନୂତନ କର୍ମ ନିଯୁକ୍ତିର ସମୟ ଏହି ମାସ ଆପଣଙ୍କ ପାଇଁ ଅଛି। ନୂତନ ଜବ୍ ଆପଣ କରିପାରନ୍ତି, ନୂତନ ବାଣିଜ୍ୟ ବ୍ୟବସାୟ ଆପଣ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ଚେଷ୍ଟା କରନ୍ତୁ, କିଛି ନୂତନ କାର୍ଯ୍ୟ, ଜବ୍, ଚାକିରି ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟ ସଫଳତା ମିଳିବ। ଆପଣଙ୍କୁ ନିଶ୍ଚିତ ଆପଣ ନିଜର କାର୍ଯ୍ୟ ହାସଲ କରିପାରିବେ। ଯଦି ଆପଣ ଜଣେ ସରକାରୀ ଏମ୍ପ୍ଲୟି ଅଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ବହୁତ କିଛି ଶୁଭ ଅଛି। ଆପଣ ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି, ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ସହଯୋଗ ଆପଣ ପ୍ରାପ୍ତି ହେବେ, ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ, ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଆପଣଙ୍କର କାର୍ଯ୍ୟଗୁଡ଼ିକ ସବୁକିଛି ସହଜ ସରଳ ଭାବରେ ହେଇଯିବ। ସମସ୍ତେ ଆପଣଙ୍କର ଆଦର ନିଶ୍ଚିତ ଭାବରେ କରିବେ। ଅଫିସରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। କୌଣସି ବିଶେଷ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଗଢ଼ି ଉଠିବ, ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ ଆହୁରି ଅଧିକ ଉନ୍ନତି କରିପାରିବେ। ଏବଂ ଯଦି ଆପଣ ଅନ୍ୟାନ୍ୟ କିଛି କାର୍ଯ୍ୟ ବି କରୁଛନ୍ତି, ସେ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଆୟ, ରୋଜଗାର, ଧନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ନିଜର ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଆପଣ ବିଜନେସ୍ ବହୁତ କିଛି ବିସ୍ତାର ହେବାର ସମ୍ଭାବନା ରହିଛି। ଆପଣଙ୍କର ବିଜନେସ୍ ବଢ଼ିଯିବ, ବହୁତ ବଢ଼ିଯିବ। ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଏକାଦଶ ସ୍ଥାନାଧିପତି ମଙ୍ଗଳ ଆପଣଙ୍କର ଦଶମ ଏବଂ ଏକାଦଶ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଏହି ମାସରେ ଆପଣଙ୍କର ରୋଜଗାର ବଢ଼ିବ, ଆୟ ବଢ଼ିବ। ଆପଣ ବିଜନେସ୍ କ୍ଷେତ୍ରରୁ ଆପଣ ଅଧିକ ଲାଭ ପାଇବେ। ଏବଂ ଯଦି ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନୂଆ ଯୋଜନା କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସଟିରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ଧନାଧିପତି ହେଉଛନ୍ତି ଶନିଦେବ। ନଭେମ୍ବର ମାସ 4 ତାରିଖରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମାର୍ଗୀ ଅବସ୍ଥାରେ ଗୋଚର କରିବା ଆରମ୍ଭ କରିବେ ଏବଂ ଆପଣଙ୍କର କର୍ମସ୍ଥାନରେ, ଆପଣଙ୍କର ଏକାଦଶ ସ୍ଥାନରେ ରବି, ମଙ୍ଗଳ, ବୁଧ ଗ୍ରହଙ୍କର ଉପସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଅର୍ଥନୀତି ମଜବୁତ ହେଇଯିବ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହି ସମୟରେ ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ମିଳିବାର ସମ୍ଭାବନା ରହିଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ଯେକୌଣସି କାର୍ଯ୍ୟ ଆପଣଙ୍କର ରହିଛି, ଯେଉଁଥିରୁ ଆପଣଙ୍କୁ ଲାଭ ମିଳିବାର ଅଛି, କେଉଁ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ମିଳିବାର ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ଅର୍ଥ ମିଳିବ।
ଆପଣଙ୍କୁ ଧନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଆପଣଙ୍କର ପ୍ରପର୍ଟି ଉପରେ ଆପଣଙ୍କର ନିଶ୍ଚିତ ଭାବରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ଭୂମି, ଯାନବାହନ, ଗୃହ ଏସବୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ନୂତନ ଗୃହ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କୁ ଏହି ସମୟରେ ଧନ ପ୍ରାପ୍ତି ହୋଇପାରେ, ଭୂମି ପ୍ରାପ୍ତି ହୋଇପାରେ ଏବଂ ଯାନବାହନ ଆପଣ କ୍ରୟ କରିପାରନ୍ତି। ତେଣୁ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ମଙ୍ଗଳ ଆପଣଙ୍କର ଦଶମ ଏବଂ ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ, ମଧୁର ରହିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ପରିବାରରେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଆପଣଙ୍କର ପରିବାରରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବହୁତ କିଛି କାର୍ଯ୍ୟ ହେବାର ସମ୍ଭାବନା ରହିଛି। ପରିବାର ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟିରେ ଆପଣଙ୍କର ଲଭ୍ କିପରି ରହିଛି। ଯଦି ଆପଣ ଲଭ୍ରେ ଅଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଶୁକ୍ରଦେବ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଏହି ମାସଟି ନିଶ୍ଚିତ ଭାବରେ ଆପଣଙ୍କୁ ଲଭ୍ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଦେବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କ ରିଲେସନସିପ୍ ବହୁତ ମଧୁର ହେଇଯିବ। ଆପଣଙ୍କ ପାଇଁ ବଣ୍ଡିଙ୍ଗ ବହୁତ ଭଲ ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ସମ୍ପର୍କ ବହୁତ ଧୀରେ ଧୀରେ ଅଧିକ ମଧୁର ରହିବ ଏବଂ ମଜବୁତ ରହିବ। ତ ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ଏଜୁକେସନ୍ କିପରି ରହିଛି। ଯଦି ଆପଣ ଜଣେ ବିଦ୍ୟାର୍ଥୀ, ଆପଣ ଏଜୁକେସନ୍ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ଯଦି ଆପଣ ହାୟର ଷ୍ଟଡ଼ିରେ ଅଛନ୍ତି, ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଯଦି ଏହି ମାସରେ ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, କୌଣସି ଆପଣ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଚାକିରି ବାକିରି ପାଇଁ କୌଣସି ଚେଷ୍ଟା ବି କରୁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟାଧିପତି ବୁଧ ଆପଣଙ୍କର ଏହି ମାସରେ ଦଶମ ଏବଂ ଏକାଦଶ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ଆପଣ ଦୂରଯାତ୍ରା ନିଶ୍ଚିତ ଭାବରେ କରିବେ। ଏଜୁକେସନକୁ ନେଇକି, ଆପଣଙ୍କ କର୍ମକୁ ନେଇକି ଦୂରଯାତ୍ରା କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତେଣୁ ଆପଣ ନିଜର ପ୍ରୟାସ ଜାରି ରଖନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଏହି ମାସଟିରେ ସ୍ୱାସ୍ଥ୍ୟ, ଏଜୁକେସନ୍ ସବୁ ଭଲ ରହିବ। ସନ୍ତାନମାନଙ୍କର ସବୁ କିଛି ଭଲ ରହିଛି। ଆପଣ ସନ୍ତାନମାନଙ୍କଠାରୁ ଶୁଭ ଫଳ ପାଇବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଏଜୁକେସନ୍, ଆପଣଙ୍କର ଚିଲଡ୍ରେନ୍, ଏ ସମସ୍ତ ଲାଇନ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ଅଷ୍ଟମ ସ୍ଥାନାଧିପତି ରବି ଆପଣଙ୍କର ଦଶମ ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି ନିଶ୍ଚିତ ଭାବରେ, ଏବଂ ଷଷ୍ଠ ସ୍ଥାନର ସ୍ୱାମୀ ବୁଧ ଆପଣଙ୍କର ଦଶମ ଏବଂ ଏକାଦଶ ସ୍ଥାନରେ ମଧ୍ୟ ଗୋଚର କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଶାନ୍ତି ପ୍ରାପ୍ତ ହେବ ଆପଣଙ୍କୁ। ଏ ଯେଉଁ ଯଦି କୌଣସି ଆପଣଙ୍କ ପାଇଁ ଡିଜିଜ୍, ଆଗରୁ ପୁରୁଣା ଡିଜିଜ୍ କିଛି ଥିଲା, ସେସବୁ ଗୁଡ଼ିକର ନିଶ୍ଚିତ ମଧ୍ୟ ଆପଣ ଆରୋଗ୍ୟ ଲାଭ କରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଏଇ ମାସଟିରେ ଆପଣଙ୍କର ଆୟ ବ୍ୟୟ କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣଙ୍କର ଆୟ ରୋଜଗାର ବହୁତ ଭଲ ରହିଛି। କର୍ମସ୍ଥାନ, ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ, ଅର୍ଥ ଆପଣଙ୍କୁ ମିଳିବ, ଆପଣଙ୍କ ରୋଜଗାର ବହୁତ କିଛି ବଢ଼ିବ। କରଜ ଯଦି ଆପଣ କିଛି କରିଛନ୍ତି, ତାହା ବି ଆପଣ ସୁଝିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣ ଆୟ ଅଧିକ ରହିବ, ସେଭ୍ ସଞ୍ଚୟ ଆପଣ ଅଧିକ ମଧ୍ୟ ଏହି ମାସରେ କରିପାରିବେ। ବ୍ୟୟ ମାତ୍ରା ଆପଣଙ୍କର ଏହି ମାସରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଏହି ପ୍ରତିକାର ଆପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ମଥାରେ ତିଳକ ବ୍ୟବହାର କରନ୍ତୁ, ତିଳକ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବ। ଏବଂ ଭଗବାନ ଶନିଦେବଙ୍କର ଆପଣ ମନ୍ତ୍ର ଉଚ୍ଚାରଣ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ ଏବଂ ସବୁକିଛି କାର୍ଯ୍ୟଗୁଡ଼ିକ ଆପଣ ନିଶ୍ଚିତ ହାସଲ କରିପାରିବେ। ଆପଣ ଚେଷ୍ଟା କରନ୍ତୁ, ଏ ମାସରେ ଆପଣଙ୍କୁ ସବୁକିଛି ସୁଫଳ ଯେମିତି ନିଶ୍ଚିତ ଭାବରେ ମିଳିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଧନ୍ୟବାଦ।